ଅତୀତରେ ବିତିଯାଇଥିବା କଥାକୁ ଭୁଲିଯାଅ। ଅତୀତରେ ହୋଇଯାଇଥିବା ଘଟଣାକୁ ଭୁଲି ଲାଭପ୍ରଦ କାର୍ଯ୍ୟ ଉପରେ ଗୁରୁତ୍ୱ ପ୍ରଦାନ ଦିଅ। ବିତିଯାଇଥିବା କଥାକୁ ନେଇ ଦୁଃଖ ପ୍ରକାଶ କରିବା ଅନୁଚିତ। ଭବିଷ୍ୟତ ବିଷୟରେ ମଧ୍ୟ ଚିନ୍ତା କରିବା। ବୁଦ୍ଧିମାନ ଲୋକ କେବଳ ବର୍ତ୍ତମାନକୁ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ହୋଇଯାଇଥିବା ଘଟଣା ଉପରେ ଦୁଃଖ ପ୍ରକାଶ କଲେ କିଛି ଲାଭ ହୋଇନଥାଏ। ଭବିଷ୍ୟତ ପାଇଁ ମଧ୍ୟ ଏବେଠାରୁ ଦୁଃଖୀ ହେବା ଅନୁଚିତ। ତେଣୁ ବର୍ତ୍ତମାନକୁ ହିଁ ସୁନ୍ଦର କରିବା ଆବଶ୍ୟକ। ଫଳରେ ଭବିଷ୍ୟତ ଆପେ ଆପେ ସୁନ୍ଦର ହୋଇଉଠିବ। ଏହା ହିଁ ବୁଦ୍ଧିମାନର କାର୍ଯ୍ୟ ବୋଲି ସ୍ୱୀକାର କରାଯାଇଥାଏ। ଅର୍ଥାତ୍ ଯାହା ବିତିଗଲା ତାହାକୁ ଭୁଲି ଆଗକୁ ଚିନ୍ତା କରିବା ଦରକାର।